ଶୁଭ ସକାଳ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ଉଦ୍ଦେଶ୍ୟରେ ଆଜିର ଏଇ ଭିଡ଼ିଓଟି ମୋର ପ୍ରସ୍ତୁତି ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ। ପିଲାମାନେ, ଚାଲନ୍ତୁ ଆମର ଏହି ଆଜିର ଅଧ୍ୟାୟକୁ ଆଲୋଚନା କରିବା, କାହିଁକି ପରୀକ୍ଷା ନିକଟତର, ହୁଏତ ଜୁନ୍ ମାସରେ ହେଇପାରେ। ସମୟ ଆଉ ପାଖରେ ନାହିଁ। ଛାତ୍ରଛାତ୍ରୀଗଣ, ପ୍ରସ୍ତୁତି ପର୍ବକୁ ଜୋରଜାର କରନ୍ତୁ ଏବଂ ଅଭ୍ୟାସ କରନ୍ତୁ ପ୍ରଶ୍ନକୁ। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା କ'ଣ କହୁଛି। In which year Bindusara was succeeded by his son Ashoka? ପିଲାମାନେ, ବିନ୍ଦୁ ସାଗର ଯେଉଁ ଅଛି, ୟାକୁ ବିନ୍ଦୁସାର କରିବେ। କେଉଁ ମସିହାରେ ବିନ୍ଦୁସାର ତାଙ୍କ ପୁଅକୁ ଉତ୍ତରାଧିକାରୀ କରିଦେଲେ ବା ଅଶୋକ କେବେ ତାଙ୍କ ପିତାଙ୍କ ପରେ ସିଂହାସନ ଆରୋହଣ କଲା? 273 BC, 269 BC, 261 BC, 259 BC। 273 BC, 269 BC, 261 BC, 259 BC। ତ ପିଲାମାନେ, ଏଇଠି ଉତ୍ତରଟି ହେବ ଏକର ଏ, 273 BC, ମାନେ 273 ଖ୍ରୀଷ୍ଟପୂର୍ବରେ ଅଶୋକ ଉତ୍ତରାଧିକାରୀ ହେଲେ। ତାପରେ ଦେଖିବା ପିଲାମାନେ 2 ନମ୍ବର ପ୍ରଶ୍ନ। Who said the separate of the eastern seas stole away the jewels of Ashoka and that event was a cause of Kalinga War? Lama Taranath, Kautilya, Hiuen Tsang, none of the above. 2 ନମ୍ବରର ପ୍ରଶ୍ନଟିଏ କହୁଛି ଯେ କିଏ କହିଛନ୍ତି ଯେ ଇଷ୍ଟର୍ଣ୍ଣ ସିରେ ଯେଉଁ ଅଶୋକଙ୍କର ଧନ ସମ୍ପତ୍ତି ଅଳଙ୍କାର ଲୁଣ୍ଠନ ହେଲା, ସେଇ କାରଣ ହେଉଛି କଳିଙ୍ଗ ଯୁଦ୍ଧ? କିଏ କହିଛନ୍ତି? ଅତ୍ୟନ୍ତ ଅଥେଣ୍ଟିକେସନ୍ ବହିର ପିଲାମାନେ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଏ କହିଛନ୍ତି ପିଲାମାନେ? କାହା ଲେଖାରେ ଆମକୁ, କେଉଁ ସୋର୍ସେସ୍ରୁ ଆମକୁ ଜଣାପଡ଼ୁଛି ଯେ ଏହି ଇଷ୍ଟର୍ଣ୍ଣ ସି ବା ଇଷ୍ଟର୍ଣ୍ଣ ସମୁଦ୍ରରେ ଯେଉଁ ଲୁଟତରାଜ ହେଲା, ତାହା ହେଉଛି କଳିଙ୍ଗ ଯୁଦ୍ଧର କାରଣ? ତ ପିଲାମାନେ, ଏଠି 2 ନମ୍ବରର ମଧ୍ୟ ଉତ୍ତରଟି ହେବ ଏ, ଲାମା ତାରାନାଥ। ଲାମା ତାରାନାଥ ତାଙ୍କ ଲେଖାରେ ଲେଖିଛନ୍ତି ଯେ ଏଇ ସମୁଦ୍ର ଲୁଣ୍ଠନ ଯେଉଁ ଅଶୋକଙ୍କର ଧନ ସମ୍ପତ୍ତିକି କରିଲେ, ପିଲାମାନେ, ଏହାର କାହାଣୀଟିଏ ରହିଅଛି। କଳିଙ୍ଗର ନାଗ ଯେଉଁମାନେ କି ଦିନରେ ସୋଲଜିୟର ଭାବରେ କାମ କରନ୍ତି, ରାତିରେ ସମୁଦ୍ର ଲୁଣ୍ଠନ କାର୍ଯ୍ୟ କରନ୍ତି, ସେଇମାନେ ଅଶୋକଙ୍କର ଏହି ଧନ ସମ୍ପତ୍ତିକୁ ଲୁଣ୍ଠନ କରିଥିଲେ। ଏହା ଗୋଟିଏ କାରଣ ବୋଲି କଳିଙ୍ଗ ଯୁଦ୍ଧର ବର୍ଣ୍ଣନା କରିଛନ୍ତି ଲାମା ତାରାନାଥ ତାଙ୍କ ଲେଖାରେ। ପିଲାମାନେ, ଦୁଇର ଉତ୍ତରଟି ହେଉଛି ଏ। ତାପରେ ଦେଖିବା ତିନି। Who is the second queen of Ashoka? ଅଶୋକଙ୍କର ଦ୍ୱିତୀୟ ରାଣୀ କିଏ? ମହାଦେବୀ, କାରୁବାକି, ଅସନ୍ଧିମିତ୍ର, ନନ୍ ଅଫ୍ the above. ମନେ ରଖନ୍ତୁ ପିଲାମାନେ, ଏ ସମସ୍ତେ ହେଉଛନ୍ତି ଅଶୋକଙ୍କର ରାଣୀଙ୍କର ନାଁ। ତ ଏମିତି ପ୍ରଶ୍ନ ଆମକୁ 3 ନମ୍ବର ପ୍ରଶ୍ନ କରୁଛି ଯେ କିଏ ହେଉଛନ୍ତି ଅଶୋକଙ୍କର ଦ୍ୱିତୀୟ ରାଣୀ? ତ ପିଲାମାନେ, 3 ନମ୍ବରର ଉତ୍ତରଟି ହେବ ଏଇଠି ବି, ସରି, ହଁ, ବି, କାରୁବାକି। କାରୁବାକି ହେବ ଉତ୍ତର 3 ନମ୍ବରର। ପିଲାମାନେ, ଆମକୁ ଏଇଟା କେଉଁଠୁ ଜଣାପଡ଼ୁଛି ପିଲାମାନେ? ସୋର୍ସେସଟା ମନେ ରଖିଥାନ୍ତୁ, ଏକ୍ସଟ୍ରା ପ୍ରଶ୍ନଟି। କୁଇନ୍ସ ଶିଳାଲେଖ, ଆଲାହାବାଦ, ସେଇଠି ବର୍ଣ୍ଣନା କରାଯାଇଛି ତିବର ଦେବ ଅଶୋକଙ୍କର ପୁତ୍ର ଏବଂ କାରୁବାକୀଙ୍କର ବିଷୟରେ। ତାପରେ ଆମେ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ। Who is the mother of Tibara? Mahadevi, Karuvaki, Asandhimitra, none of the above. ପିଲାମାନେ, ଅଶୋକଙ୍କର ପୁତ୍ର ତିବର ଦେବ ଥିଲେ। ତାଙ୍କ ମାତାଙ୍କର ନାମ କ'ଣ? ଅଶୋକଙ୍କର ତିନି ଗୋଟି ରାଣୀ ଭିତରୁ କିଏ? ମହାଦେବୀ, କାରୁବାକି, ଅସନ୍ଧିମିତ୍ର। 4 ନମ୍ବରର ପିଲାମାନେ ଉତ୍ତର ମଧ୍ୟ ହେଉଛି ବି, କାରୁବାକି। କାରୁବାକି ହେଉଛନ୍ତି ତିବର ଦେବଙ୍କର ମାତା। ଏ ବିବରଣୀ ପିଲାମାନେ ଆମକୁ କେଉଁଠୁ ଜଣାପଡ଼ୁଛି? ସେଇ କୁଇନ୍ସ ଶିଳାଲେଖରୁ ଆମକୁ ଜଣାପଡ଼ୁଛି ତିବର ଦେବଙ୍କର ମାତା କାରୁବାକି ବୋଲି। ବର୍ତ୍ତମାନ ଦେଖିବା ଆମେ ପିଲାମାନେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛୁ ପିଲାମାନେ? In which year held the Kalinga War? In which year held the Kalinga War? In which year fought the Kalinga War?
When held Kalinga War? ବିଭିନ୍ନ ପ୍ରକାର ବୁଲେଇ ବାଙ୍କି ପ୍ରଶ୍ନ ପଚାରିବ। ଏତେ ସହଜିଆ ପ୍ରଶ୍ନ ଆସିବ କି ନାହିଁ କହିହେବନି। କେଉଁ ମସିହାରେ, କେବେ କଳିଙ୍ଗ ଯୁଦ୍ଧ ହେଇଥିଲା? 273 ଖ୍ରୀଷ୍ଟପୂର୍ବ, 269 ଖ୍ରୀଷ୍ଟପୂର୍ବ, 261 ଖ୍ରୀଷ୍ଟପୂର୍ବ, 259 ଖ୍ରୀଷ୍ଟପୂର୍ବ। ତ ପିଲାମାନେ, ଏଇଠି ଉତ୍ତରଟି ପିଲାମାନେ ହେବ 5ର ସି, 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା ପଚାରିଦେବ ପିଲାମାନେ, ଦୟା ନଦୀ କୂଳରେ ହେଇଥିଲା। କଳିଙ୍ଗ ଯୁଦ୍ଧ ଅଶୋକଙ୍କର ଶାସନର ସିଂହାସନ ଆରୋହଣ କରିବାର କେତେ ବର୍ଷରେ ହେଇଥିଲା ପଚାରିଦେବ। କଳିଙ୍ଗ ଯୁଦ୍ଧ ଅଶୋକଙ୍କର ରାଜାଭିଷେକ ହେବାର କେତେ ବର୍ଷ ପରେ ହେଇଥିଲା ପଚାରିଦେବ। କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ଷ୍ଟାଟସ୍ କ'ଣ ଥିଲା, ପଲିଟିକାଲ ଷ୍ଟାଟସ୍ କ'ଣ ଥିଲା? ରିପବ୍ଲିକ୍ ଥିଲା ନା ଅଟୋକ୍ରେଟିକ୍ ଥିଲା ନା କେଉଁ ରାଜା ରୁଲ୍ କରୁଥିଲେ, ଏମିତି ବି ପଚାରିଦେବ ପିଲାମାନେ। ସେ ସମୟରେ କୌଣସି ରାଜା ଥିବାର ପ୍ରମାଣ ମିଳୁନି। ଯେଉଁ ଗୋଟିଏ ଦୁଇଟି ପୁସ୍ତକରେ କିଛି ବର୍ଣ୍ଣନା କରାଯାଇଛି, ଆମେ ତାକୁ ଗ୍ରହଣ କରିପାରିବା ନାହିଁ, କାହିଁକି ମାସ୍ ପୁସ୍ତକ, ଅଥେଣ୍ଟିକେସନ୍ ପୁସ୍ତକରେ ସେ ବିଷୟରେ କୁହାଯାଇନି। କଳିଙ୍ଗର ଶିଳାଲେଖ ଗୁଡ଼ିକ, ଅଶୋକଙ୍କର ଶିଳାଲେଖ ଗୁଡ଼ିକ ମଧ୍ୟ ସାଇଲେନ୍ସ ଅଛି ଏ ଉପରେ ନେଇକି। ବିଭିନ୍ନ ପ୍ରକାର ପ୍ରଶ୍ନ ହେଇପାରେ। ତାପରେ ଦେଖିବା ପିଲାମାନେ, ନେକ୍ସଟ ହେଉଛି 6 ନମ୍ବର ପ୍ରଶ୍ନ। In which year of the rock edict mention, in which year of the, in which of the ହେବ ପିଲାମାନେ, rock edict mention about Kalinga War? 10, 11, 12, 13। କେଉଁ ରକ୍ ଏଡିକ୍ଟରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? ପ୍ରଶ୍ନଟାକୁ ଟିକେ ସୁଧାର ଦେବେ। In which of the rock edict, କେଉଁ ରକ୍ ଶିଳାଲେଖରେ ବର୍ଣ୍ଣନା କରିଛନ୍ତି ଅଶୋକ କଳିଙ୍ଗ ଯୁଦ୍ଧ ବିଷୟରେ? ଦଶମ ଶିଳାଲେଖ, 11 ଶିଳାଲେଖ, 12 ଶିଳାଲେଖ, 13 ଶିଳାଲେଖ। ତ ପିଲାମାନେ, ସିର 6ର ଉତ୍ତରଟା ହେବ ପିଲାମାନେ D, 13 rock edict. 13 rock edict, major rock edict, ଖାଲି ରକ୍ ଏଡିକ୍ଟ ହେବନି, ମେଜର ରକ୍ ଏଡିକ୍ଟ 13, ଯେଉଁଟାକି ଶାହବାଜଗଡ଼ରେ ରହିଅଛି ଆଧୁନିକ ପାକିସ୍ତାନରେ, ସେଇଠି ବର୍ଣ୍ଣନା କରାଯାଇଛି କଳିଙ୍ଗ ଯୁଦ୍ଧ ବିଷୟରେ। କିନ୍ତୁ ମନେ ରଖନ୍ତୁ, କଳିଙ୍ଗ ଯୁଦ୍ଧରେ କଳିଙ୍ଗର ରାଜା କିଏ ଥିଲେ, ରୁଲର କିଏ ଥିଲେ, ସେ ବିଷୟରେ ଅଶୋକ ବର୍ଣ୍ଣନା କରିନାହାନ୍ତି। ତାର ଅର୍ଥ ସେଠି କିଏ ରାଜା ନଥିଲେ ବୋଲି ଆମେ ଅନୁମାନ କରୁଛନ୍ତି। ତାପରେ ଦେଖିବା ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନ। How many people killed in Kalinga War? 1 lakh, 1,50,000, 50,000, 3 lakh. କେତେ ଲୋକଙ୍କର ମୃତ୍ୟୁ ହେଇଥିଲା କଳିଙ୍ଗ ଯୁଦ୍ଧରେ? କଳିଙ୍ଗ ଯୁଦ୍ଧ ହେଇଥିଲା, କ୍ଷୟକ୍ଷତି ତ ଅଶୋକଙ୍କୁ ପରିବର୍ତ୍ତନ କରିଦେଲା, ଅଶୋକଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ଆଣିଦେଲା। ତ କେତେ ଲୋକଙ୍କର ମୃତ୍ୟୁ ହେଇଥିଲା କଳିଙ୍ଗ ଯୁଦ୍ଧରେ ପିଲାମାନେ? 7 ନମ୍ବରର ଉତ୍ତର ହେବ ଏ, 1 ଲାଖ। ପିଲାମାନେ, ଦୟା ନଦୀରେ ରକ୍ତର ନଦୀ ହେଇଯାଇଥିଲା। 1 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଥିଲା ମାନେ ଗୋଟେ ଛୋଟ କଥା ନୁହଁ। ଯେଉଁଠି ଦେଖିବ ମର ଶରୀର, ହାତ ଗୋଡ଼ ଖଣ୍ଡିଆ ଖାବରା ହେଇ ପଡ଼ିଥିବା ଶରୀର। କଳିଙ୍ଗ ଯୁଦ୍ଧ ଏତେ ବଡ଼ ଭୟାବହ ଥିଲା ପିଲାମାନେ। ତାପରେ ଅଶୋକଙ୍କର ପରିବର୍ତ୍ତନ, ସେଇଟା ହିଁ ଥିଲା ତାଙ୍କର ଶେଷ ଯୁଦ୍ଧ ଆଉ ପ୍ରଥମ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଥିଲା। ଉତ୍ତରଟି 7ର ହେଉଛି ଏ। ତାପରେ ଦେଖିବା 8। How many people captive in Kalinga War? 1 lakh, 1,50,000, 50,000, 3 ଲକ୍ଷ। କଳିଙ୍ଗ ଯୁଦ୍ଧରେ କେତେ ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା? ଅଶୋକ ବନ୍ଦୀ ମଧ୍ୟ କରିଦେଇଥିଲେ ପିଲାମାନେ। କେତେ ଲକ୍ଷ ଲୋକକୁ ପିଲାମାନେ? ଏଇଠି 8 ନମ୍ବରର ଉତ୍ତରଟା ହେବ ବି, 1,50,000। 1,50,000 ବ୍ୟକ୍ତିଙ୍କୁ ବନ୍ଦୀ କରିଦେଇଥିଲେ ଅଶୋକ କଳିଙ୍ଗ ଯୁଦ୍ଧରେ। ତାଙ୍କ ପରବର୍ତ୍ତୀ ଶିଳାଲେଖରୁ ଜଣାପଡ଼ୁଛି ମଧ୍ୟ ସେ ଅନୁଶାସନରୁ ବନ୍ଦୀମାନଙ୍କୁ ମୁକ୍ତି କରିଛନ୍ତି, ଯେତେବେଳେ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ତାପରେ ଆମେ ଦେଖିବା ପିଲାମାନେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which territory lost independence after Kalinga War? Magadha, Kalinga, Utkal, Toshali. ତ ପିଲାମାନେ, ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା, କେଉଁ ଅଞ୍ଚଳଟି ନିଜର ସାର୍ବଭୌମତ୍ୱ ହରାଇଲା, ସ୍ୱାଧୀନତା ହରାଇଲା? ସ୍ୱାଧୀନତା ହରାଇଲା କେଉଁ ଅଞ୍ଚଳଟି? ମଗଧ, କଳିଙ୍ଗ, ଉତ୍କଳ, ତୋଷଳି। ସହଜିଆ ଉତ୍ତରଟି ପିଲାମାନେ, 9 ନମ୍ବରର ଉତ୍ତର ହେବ ବି, କଳିଙ୍ଗ ତାର ସ୍ୱାଧୀନ ହରାଇଲା। କାହିଁକି? ତାକୁ ଅଶୋକ ଜୟଲାଭ କଲେ। କଳିଙ୍ଗ ଯେଉଁ ସ୍ୱାଧୀନ ରାଷ୍ଟ୍ର ରୂପେ ରହିଥିଲା ମଗଧ ନିକଟରେ ଅଶୋକଙ୍କର ପାର୍ଶ୍ୱ ରାଜ୍ୟ ଭାବରେ, ସେ ତାର ନିଜର ସ୍ୱାଧୀନତା ଏହି କଳିଙ୍ଗ ଯୁଦ୍ଧ ପରେ ହରେଇ ବସିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ମୁଁ କ'ଣ କହୁଛି ପିଲାମାନେ ଦେଖିବା। 10 ନମ୍ବର ପ୍ରଶ୍ନ ମୁଁ କ'ଣ କହୁଛି? Where located the headquarter of Kumara Viceroy in Kalinga? Dhauli, Toshali, ତାପରେ ବିଷମ କଟକ, ଶ୍ୱେତକ। ପିଲାମାନେ, କଳିଙ୍ଗକୁ ତ ଅଶୋକ ଜୟଲାଭ କଲେ, କଳିଙ୍ଗକୁ ନିଜର ପ୍ରୋଭିନ୍ସ ରୂପରେ ମଧ୍ୟ ବ୍ୟବହାର କଲେ, ଗୋଟେ ନୂତନ ପ୍ରୋଭିନ୍ସ କରିକି ଯୋଡ଼ିଲେ। ଏଇ ଯେଉଁ କଳିଙ୍ଗକୁ ଜୟଲାଭ କଲେ, ତାର ଶାସନ କରିବା ପାଇଁ ଜଣେ କୁମାର ଭାଇସରାୟଙ୍କୁ ନିଯୁକ୍ତ କଲେ। ସେଇ କୁମାର ଭାଇସରାୟଙ୍କର ହେଡ଼କ୍ୱାର୍ଟର କେଉଁଟା ରହିଥିଲା? ଧଉଳି ରହିଥିଲା ନା ତୋଷଳି ରହିଥିଲା ନା ବିଷମ କଟକରେ ରହିଥିଲା ନା ଶ୍ୱେତକର ରହିଥିଲା? ତ ପିଲାମାନେ, ଏଇଠି 10 ନମ୍ବରର ଉତ୍ତରଟି କ'ଣ ହେବ ପିଲାମାନେ? 10 ନମ୍ବରର ଏଇଠି ଉତ୍ତରଟି ପିଲାମାନେ ହେବ ବି, ତୋଷଳି। 10 ନମ୍ବରର ଉତ୍ତର କ'ଣ ହେବ ପିଲାମାନେ? ବି ହେବ। ଆଉ ତୋଷଳି, ତୋଷଳି ଅଞ୍ଚଳରେ ରହିଥିଲା ପିଲାମାନେ କୁମାର ଭାଇସରାୟଙ୍କର ମୁଖ୍ୟ କାର୍ଯ୍ୟାଳୟ, ଯିଏକି କଳିଙ୍ଗକୁ ଶାସନ କରୁଥିଲେ। ତାପରେ ଦେଖିବା ପିଲାମାନେ 11 ନମ୍ବର ପ୍ରଶ୍ନ। Where located city judge office after Kalinga war at Kalinga? Magadha, Toshali, Bisam Cuttack, Shwetaka. କେଉଁ ଅଞ୍ଚଳରେ ରହିଥିଲା ସହର ନ୍ୟାୟପାଳିକା, ସିଟି ଜଜ୍ ଅଫିସ, ସହ ନ୍ୟାୟପାଳିକା କାର୍ଯ୍ୟାଳୟଟି କଳିଙ୍ଗ ଯୁଦ୍ଧରେ, କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ଯେଉଁ ଅଶୋକଙ୍କ ଶାସନାଧୀନ ହେଲା, ସେହି ସମୟରେ ତାର ସହର ନ୍ୟାୟପାଳିକାଟି କେଉଁଠି ରହିଥିଲା? ମଗଧ, ତୋଷଳି, ବିଷମ କଟକ, ଶ୍ୱେତକ। ତ ପିଲାମାନେ, 11 ନମ୍ବରର ଉତ୍ତରଟି ହେବ ସେଇ ବି, ତୋଷଳି। କାହିଁକି? ଯେଉଁଠି କୁମାର ଭାଇସରୟ ରହିଲେ, ସେଇଟା ତାଙ୍କର କେନ୍ଦ୍ରୀୟ କାର୍ଯ୍ୟାଳୟ ହେଲା, ମୁଖ୍ୟ କାର୍ଯ୍ୟାଳୟ ହେଲା। କଳିଙ୍ଗକୁ ଶାସନ କରିବା ପାଇଁ ତାଙ୍କ ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କର ନ୍ୟାୟପାଳିକା ରହିଥିଲା ପିଲାମାନେ। ତାପରେ ଆମେ ଦେଖିବା ପିଲାମାନେ 12 ନମ୍ବର ପ୍ରଶ୍ନ। Which town developed as a second seat of administration in Kalinga? Magadha, Toshali, Samapa, Shwetaka. କେଉଁ ସହରଟି କଳିଙ୍ଗ ଯେତେବେଳେ ଅଶୋକଙ୍କ ଅଧୀନରେ ରହିଲା, ସେ ସମୟରେ ଡେଭଲପ୍ କଲା ଦ୍ୱିତୀୟ ଶାସନର କେନ୍ଦ୍ର ଭାବରେ କଳିଙ୍ଗରେ? ମଗଧ, ତୋଷଳି, ସମାପା, ଶ୍ୱେତକ। ତ ପିଲାମାନେ, 12 ନମ୍ବରର ଉତ୍ତରଟି ହେବ ସି, ସମାପା। ସମାପା ସହର ଭାବରେ ଗଢ଼ି ଉଠିଲା। କଳିଙ୍ଗରେ ଦୁଇଟି ଶାସନ ରହିଲା, ଗୋଟେ ରହିଲା ପିଲାମାନେ ତୋଷଳି, ଆଉ ଗୋଟେ ରହିଲା ସମାପା। ସମାପା ଯାହାକୁ କୁହାଯାଉଛି ଆଧୁନିକ ଜଉଗଡ଼ ଅଞ୍ଚଳ, ପୁରସ୍ତମପୁର ନିକଟରେ ଯେଉଁ ରହିଅଛି, ସେଇ ସମାପା ସହର ଥିଲା, ଯେଉଁଟା ଅଶୋକଙ୍କର ଶିଳାଲେଖ ଆମକୁ ମିଳୁଅଛି। ସେଇଟା ଆମକୁ ପ୍ରମାଣ କରୁଛି ଯେ ଗୋଟିଏ ଶାସନର ସେଇଟା କେନ୍ଦ୍ରସ୍ଥଳୀ ରହିଥିଲା, ଦ୍ୱିତୀୟ second seat of administration in Kalinga. ତାପରେ ଆମେ ଦେଖିବା ପିଲାମାନେ 13 ନମ୍ବର ପ୍ରଶ୍ନ। Which designated officer appointed at Samapa township for administration? Dharma Mahapatra, Itijika Mahapatra, Anta Mahapatra, ରାଜ୍ୟ ବଚନିକ। ତ ପିଲାମାନେ, ଯେତେବେଳେ ଆମର ସମାପା ସହରରେ ଶାସନ ବ୍ୟବସ୍ଥା, ସହର ଶାସନ ବ୍ୟବସ୍ଥା ପ୍ରଚଳିତ ହେଲା, ସେ ସମୟରେ ତାର କେଉଁ ଅଫିସରକୁ, କେଉଁ ପଦବୀର ଅଫିସରକୁ ସେଇଠି ନିଯୁକ୍ତି କରାଯାଇଥିଲା ଶାସନ ପାଇଁ? ଧମା ମହାପାତ୍ରକୁ ନା ଇଜିକା ମହାପାତ୍ରକୁ ନା ଅନ୍ତ ମହାପାତ୍ରକୁ ନା ରାଜ୍ୟ ବଚନିକକୁ, କାହାକୁ ନିଯୁକ୍ତି କରାଯାଇଥିଲା ପିଲାମାନେ? 13ର ଉତ୍ତରଟା ପିଲାମାନେ ହେବ ଡି। ଡି ହେବ ଉତ୍ତର, ରାଜ୍ୟ ବଚନିକା। ଇଏ ନିଯୁକ୍ତି ହେଇଥିଲେ ସମାପା ସହରରେ ଶାସନ କରିବା ପାଇଁ ପିଲାମାନେ। ତାପରେ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ ମୁଁ କ'ଣ କହୁଛି। 14 ନମ୍ବର ପ୍ରଶ୍ନ କହୁଛି, who appointed at a border province like Kalinga? କିଏ ନିଯୁକ୍ତି ହୋଇଥିଲେ ବୋର୍ଡର ପ୍ରୋଭିନ୍ସରେ କଳିଙ୍ଗର? ମାନେ ବୋର୍ଡର ପ୍ରୋଭିନ୍ସର ବୋର୍ଡରରେ କେଉଁ ଅଫିସର ନିଯୁକ୍ତି ରହିଥିଲେ କଳିଙ୍ଗ ପ୍ରୋଭିନ୍ସର? କଳିଙ୍ଗ ତାଙ୍କର ଗୋଟିଏ ପ୍ରୋଭିନ୍ସ ଥିଲା, ପ୍ରଦେଶ ଥିଲା ଅଶୋକଙ୍କର, ତାର ବୋର୍ଡରରେ କିଏ ନିଯୁକ୍ତି ହୋଇଥିଲେ? ଅଶୋକଙ୍କର ଶାସନଟା ଏଇଟା ସ୍ପେଶିଆଲ ପିଲାମାନେ। ଧମ ମହାପାତ୍ର, ଇଜିକା ମହାପାତ୍ର, ଅନ୍ତ ମହାପାତ୍ର, ରାଜ୍ୟ ବଚନିକା। କିଏ ନିଯୁକ୍ତି ହେଇଥିଲେ ପିଲାମାନେ? 14 ନମ୍ବରର ଉତ୍ତର ହେଉଛି ପିଲାମାନେ ସି, ଅନ୍ତ ମହାମାତ୍ର। ମନେ ରଖନ୍ତୁ, କେବଳ ଅଶୋକଙ୍କର ଶାସନରେ ବୋର୍ଡରର ଯେଉଁମାନେ ଅଫିସର ନିଯୁକ୍ତି ହେଉଥିଲେ ବୋର୍ଡର କଥା ବୁଝିବା ପାଇଁ, ଶାନ୍ତି ସେଇଠି ସୁରକ୍ଷା ବୁଝିବା ପାଇଁ, ତାଙ୍କୁ ଅନ୍ତ ମହାପାତ୍ର କୁହାଯାଉନଥିଲା ଯେ ପୁରା ସମଗ୍ର ଯେତେବେଳେ ସମ୍ପୂର୍ଣ୍ଣ ମୌର୍ଯ୍ୟ ଶାସନ ସମୟରେ ବୋର୍ଡ଼ରରେ ଯେଉଁ ଅଫିସରମାନେ ନିଯୁକ୍ତି ହେଉଥିଲେ, ତାଙ୍କୁ ଅନ୍ତ ମହାମାତ୍ର କୁହାଯାଉଥିଲା। କାହିଁକି ମୌର୍ଯ୍ୟନ ଆଡ଼ମିନିଷ୍ଟ୍ରେସନ ଉପରେ ପ୍ରଶ୍ନ ଆସେ ପିଲାମାନେ। ତାପରେ ଦେଖିବା ପିଲାମାନେ 15 ନମ୍ବର ପ୍ରଶ୍ନ। Who appointed for welfare of women duty? Dhamma Mahapatra, Ijika Mahapatra, Anta Mahapatra, Rajyavachanika. 15 number ପ୍ରଶ୍ନ କହୁଛି ପିଲାମାନେ ଯେ କେଉଁ ଅଫିସର ନାରୀମାନଙ୍କର ୱେଲଫେୟାର, ମାନେ ସେମାନଙ୍କର ଉନ୍ନତି ଚିନ୍ତା କରିବେ, ଭଲ ଚିନ୍ତା କରିବେ, ସୁରକ୍ଷା ଚିନ୍ତା କରିବେ। ମୌର୍ଯ୍ୟ ଶାସନ ସମୟରେ କେତେ ବଡ଼ ସଂସ୍କାରମୂଳକ ଶାସନ ବ୍ୟବସ୍ଥା ଥିଲା, ମନେ ରଖନ୍ତୁ ଛାତ୍ରଛାତ୍ରୀମାନେ। ସେଇ ଖ୍ରୀଷ୍ଟପୂର୍ବରେ ମଧ୍ୟ ଚିନ୍ତା କରାଯାଉଥିଲା ନାରୀମାନଙ୍କର ଉପରେ ନେଇକି, ନାରୀମାନଙ୍କ ସୁରକ୍ଷା ପାଇଁ ବା ତାଙ୍କର ସମସ୍ତ ଉନ୍ନତି କରିବା ପାଇଁ କେଉଁ ଅଫିସରଙ୍କୁ ନିଯୁକ୍ତି କରାଯାଉଥିଲା, ପ୍ରଶ୍ନ ପଚାରିଛି 16ରେ। 16ର ଉତ୍ତରଟା ପିଲାମାନେ ହେବ ବି, ଇତଜିକା ମହାମାତ୍ର। ଇତଜିକା ମହାମାତ୍ର ଇଏ ଗୋଟେ ଅଫିସର ଆପଏଣ୍ଟମେଣ୍ଟ ହେଉଥିଲେ, କେବଳ ଓମେନ୍ ମାନଙ୍କର ୱେଲଫେୟାର କାର୍ଯ୍ୟ ଦେଖାଶୁଣା କରୁଥିଲେ। ତାପରେ ଆମେ ଦେଖିବା ପିଲାମାନେ 16 ନମ୍ବର ପ୍ରଶ୍ନ। Who worked for moral and spiritual benefit of the people during the rule of Ashoka? Dhamma Mahapatra, Ijika Mahapatra, Anta Mahapatra, Rajyavachanika. 16 number ପ୍ରଶ୍ନ ପଚାରିଲା ପିଲାମାନେ, ମୋରାଲ ଆଣ୍ଡ ସ୍ପିରିଚୁଆଲ, ତାର ଅର୍ଥ ଆପଣମାନେ ବୁଝିନେବେ ଯେ ଧର୍ମଭିତ୍ତିକ ବା ରିଲିଜିୟସ୍ କହୁଛି। କେଉଁ ଅଶୋକଙ୍କର ଶାସନ ସମୟରେ କେଉଁ ଅଫିସରଙ୍କୁ ନିଯୁକ୍ତ କରାଯାଉଥିଲା ମୋରାଲ ଏବଂ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ସେ ଅଫିସର କିଏ ପିଲାମାନେ? 16ର ଉତ୍ତରଟା ପିଲାମାନେ ହେବ ଏ, ଧମ୍ମ ମହାପାତ୍ର। ଅଶୋକଙ୍କ ସମୟରେ କଳିଙ୍ଗ ଯୁଦ୍ଧ ପରେ ଏଇ ଧମ୍ମ ମହାପାତ୍ର ମାନେ ନିଯୁକ୍ତି ହେଇଥିଲେ। କଳିଙ୍ଗ ଯେଉଁ ଆମର ମେଜର ରକ୍ ଏଡିକ୍ଟ 13ରେ ଆ ବିଷୟରେ ବର୍ଣ୍ଣନା କରାଯାଇଛି, ଧମ୍ମ ମହାପାତ୍ରମାନଙ୍କର କାର୍ଯ୍ୟ ବିଷୟରେ। ଏଇ ଧମ୍ମ ମହାପାତ୍ରମାନଙ୍କୁ ମୋରାଲ ଆଣ୍ଡ ସ୍ପିରିଚୁଆଲ ବେନିଫିଟ୍ ଲୋକମାନଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି କରାଯାଉଥିଲା। ତ ପିଲାମାନେ, ଏଇଠି 16 ନମ୍ବରର ଉତ୍ତରଟା ହେଲା ଏଇ। ତାପରେ ଆମେ ପିଲାମାନେ ଦେଖିବା 17 ନମ୍ବର। 17 ନମ୍ବର ଆମକୁ କ'ଣ କହୁଛି? Who were the in charge of Janapada during the ruling time of Ashoka? Dharma Mahapatra, Yuktas, Pulisas, Rajukas. ତ ପିଲାମାନେ, 17 ନମ୍ବର ପ୍ରଶ୍ନ ପଚାରୁଛି ଯେ କେଉଁମାନେ ଜନପଦ ଗୁଡ଼ିକର କାର୍ଯ୍ୟ ଦେଖାଶୁଣା କରୁଥିଲେ? ସହଜିଆ ପ୍ରଶ୍ନଟି, ମୁଁ ଆଶା ରଖୁଛି ଆପଣମାନେ ଉତ୍ତର ଟିକେ ଦେବେ। କେଉଁମାନେ ଏହି ଜନପଦ, କମେଣ୍ଟରେ ଲେଖିବେ ଉତ୍ତର। ଅଶୋକଙ୍କର ଶାସନ ସମୟରେ ଜନପଦର ଦାୟିତ୍ୱରେ କେଉଁ ଅଫିସର ଥିଲେ? ଧର୍ମ ମହାପାତ୍ର, ୟୁକ୍ତସ୍, ପୁଲିସସ୍, ରାଜୁକସ୍। ଗୋଟିଏ ଉତ୍ତର ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ଦେଖିବି କେତେ ଦୂର ଆପଣମାନଙ୍କର ପ୍ରସ୍ତୁତି ହେଇଛି। ତାପରେ ଆମେ ଦେଖିବା ପିଲାମାନେ 18 ନମ୍ବର ପ୍ରଶ୍ନ। ଅତି ସହଜଟିଏ ମୁଁ ପଚାରିଛି 17ରେ। 18 ନମ୍ବର ପ୍ରଶ୍ନକୁ ଦେଖିବା। What is the duty of Pulisas during the rule of Ashoka? ଯେଉଁ ପୁଲିସସ୍ ନାମକ ଅଫିସରକୁ ନିଯୁକ୍ତି କରାଯାଇଥିଲା, ସେଇ ପୁଲିସସ୍ ଅଫିସରଙ୍କର କାର୍ଯ୍ୟ କ'ଣ ଥିଲା ଅଶୋକଙ୍କର ଶାସନ ସମୟରେ? Help to Mahamatras, help to Rajukas, help to Rajyavachanika, help to Itijikas. ତାର ତ ଯେଉଁ ହେଲ୍ପ ଟୁ ଲାଗିଛି, ଏମାନେ ଆସିଷ୍ଟାଣ୍ଟ ଥିଲେ, ଜଣାପଡ଼ିଯାଉଛି ଉତ୍ତରରୁ ହିଁ। ତ କେଉଁ ଅଫିସରଙ୍କର ଏମାନେ ଆସିଷ୍ଟାଣ୍ଟ ଥିଲେ? କାହାକୁ ସାହାଯ୍ୟ କରିବା ପାଇଁ ଏମାନେ ନିଯୁକ୍ତି ହେଉଥିଲେ? ଏହି ପୁଲିସସ୍ ମାନେ ପିଲାମାନେ ନିଯୁକ୍ତି ହେଉଥିଲେ। ଏଇଠି ଉତ୍ତରଟା ହେବ ପିଲାମାନେ 18ର ବି, ହେଲ୍ପ ଟୁ ରାଜୁକସ୍। ରାଜୁକସ୍ ମାନଙ୍କୁ ସାହାଯ୍ୟ କରିବା ପାଇଁ ଶାସନ କ୍ଷେତ୍ରରେ ପ୍ରୋଭିନ୍ସ ଗୁଡ଼ିକରେ ଅଶୋକଙ୍କର ସମୟରେ ଏଇମାନେ ନିଯୁକ୍ତି ହେଉଥିଲେ ପୁଲିସସ୍। ଏମାନେ ଗୋଟେ ଅଫିସର ଆସିଷ୍ଟାଣ୍ଟ, ଯେଉଁଟାକି କାର୍ଯ୍ୟ କରିବାରେ ସହାୟକ ହେଉଥିଲେ। ତାପରେ ପିଲାମାନେ ଦେଖିବା ଆମେ 19 ନମ୍ବର ଉତ୍ତର ଆମକୁ କ'ଣ କହୁଛି ପ୍ରଶ୍ନ। Who did the duty of maintaining law and order during the rule of Ashoka? କେଉଁ ଅଫିସର ଆଇନ ଆଉ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ ଅଶୋକଙ୍କର ଶାସନ ସମୟରେ? ସେ ଅଫିସର ଜଣକ କିଏ, ଯିଏକି ରାଜାଙ୍କ ଦ୍ୱାରା ପ୍ରଚଳିତ ଆଇନକୁ କାର୍ଯ୍ୟକାରୀ କରୁଥିଲେ ଏବଂ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲେ? ପୁଲିସସ୍, ରାଜୁକସ୍, ପ୍ରଦେଶିକସ୍, ଇତିଜିକାସ୍। ତ ପିଲାମାନେ, ଏଇଠି ଉତ୍ତର 19 ନମ୍ବରର ଉତ୍ତରଟି କ'ଣ ହେବ ପିଲାମାନେ? 19 ନମ୍ବରର ଉତ୍ତର ହେବ ପିଲାମାନେ ସି, ପ୍ରଦେଶିକସ୍। ପ୍ରଦେଶିକସ୍ ମାନେ ରାଜ୍ୟ ଭିତରେ ଯେଉଁ ରାଜାଙ୍କର ନୂତନ ନିୟମ ରହିବ, ତାକୁ ଲାଗୁ କରାଇବା ଦାୟିତ୍ୱ ଏମାନଙ୍କର, ନିର୍ଦ୍ଦେଶକୁ ଆଉ ଆଇନକୁ ଲାଗୁ କରାଇବା ଦାୟିତ୍ୱ ଏହି ପ୍ରାଦେଶିକମାନଙ୍କର ଦାୟିତ୍ୱ ରହିଥିଲା। 20 ନମ୍ବର ପ୍ରଶ୍ନକୁ ଦେଖିବା। Who help for Pradeshikas for do the duty of law and order? Yuktas, Ayuktas, both Yuktas and Ayuktas, none of the above. ଯେଉଁ ପ୍ରାଦେଶିକମାନେ ନିଯୁକ୍ତ ହେଉଥିଲେ, ରାଜାଙ୍କର ଆଇନକୁ କାର୍ଯ୍ୟ କରିବାରେ ଏମାନଙ୍କର ମୁଖ୍ୟ ଭୂମିକା ଥିଲା। ଆଇନ ଆଉ ନିର୍ଦ୍ଦେଶକୁ ତାଙ୍କୁ କାର୍ଯ୍ୟରେ କେଉଁ ଅଫିସର ସାହାଯ୍ୟ କରୁଥିଲା? 20 ନମ୍ବର ପ୍ରଶ୍ନ ପିଲାମାନେ। ତ 20 ନମ୍ବରର ପିଲାମାନେ ଉତ୍ତରଟି ହେବ ସି, ବୋଥ୍ ୟୁକ୍ତସ୍ ଆଣ୍ଡ ଆୟୁକ୍ତସ୍। ଉକ୍ତ ଆଣ୍ଡ ଆୟୁକ୍ତମାନେ ଯେଉଁ ନିଯୁକ୍ତି ହେଉଥିଲେ, ପ୍ରାଦେଶିକ ଅଧୀନରେ ନିଯୁକ୍ତି ହେଉଥିଲେ। ଏଇମାନେ ପ୍ରାଦେଶିକକୁ ଶାସନ କାର୍ଯ୍ୟରେ ସହାୟକ କରୁଥିଲେ, ରାଜାଙ୍କର ନିର୍ଦ୍ଦେଶ ଆଇନକୁ କିପରି କାର୍ଯ୍ୟ କରାଯାଇପାରିବ। ତାପରେ ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ 21। Which of the officer had the status of the village officer during the rule of Ashoka? Yuktas, Ayuktas, both A and B, none of the above. ଅଶୋକଙ୍କର ଶାସନ ସମୟରେ କେଉଁ ଅଫିସର ଭିଲେଜ ଅଫିସର ରୂପରେ ଜଣାଶୁଣା ବା ଗାଁର ଶାସନ କାର୍ଯ୍ୟ ତାଙ୍କ ହାତରେ ରହିଥିଲା, ଭିଲେଜ ଅଫିସର ରୂପେ ଜଣାଶୁଣା? Yuktas, Ayuktas, both A and B and none of the above. ତ ପିଲାମାନେ, ଏଇଠି 21ର ଉତ୍ତରଟା ହେବ C, both A and B. Village officer ରୂପରେ କିଏ ଜଣାଶୁଣା ଥିଲା ପିଲାମାନେ? ୟୁକ୍ତସ୍, ଆୟୁକ୍ତସ୍। ଏ ଦୁଇଟାକୁ ଗ୍ରାମ୍ୟ ଅଫିସର ଭାବରେ ଜଣାଶୁଣା ଥିଲା। ତାର ଅର୍ଥ ୟୁକ୍ତସ୍, ଆୟୁକ୍ତସ୍ ଭିଲେଜ ଲେଭେଲରେ ୱାର୍କ କରୁଥିଲେ ଅଫିସର ଭାବରେ। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ 22 ନମ୍ବର ପ୍ରଶ୍ନ। Which of the following officer did the duty of revenue collection during the Ashokan rule? Yuktas, Ayuktas, Samhartis, Bachbhumikas. ଅଶୋକଙ୍କର ଶାସନ ସମୟରେ କେଉଁ ଅଫିସର ରାଜସ୍ୱ ସଂଗ୍ରହ ଦାୟିତ୍ୱରେ ରହିଥିଲେ? ୟୁକ୍ତସ୍ ରହିଥିଲେ, ଆୟୁକ୍ତ ରହିଥିଲେ, ସମର୍ଥୀ ରହିଥିଲେ, ବଚନିକ ରହିଥିଲେ। ପୂର୍ବ SSB ପରୀକ୍ଷାରେ ମଧ୍ୟ ଆସିଛି ପିଲାମାନେ ପ୍ରଶ୍ନଟା। ସିଏ ଅଲଗା ପ୍ରକାର ପ୍ରଶ୍ନଟାକୁ କରିଛି, ଉତ୍ତରଟା ସେମ୍ ଅଛି, ଆସିଛି। ତ ପିଲାମାନେ, ଏଇଠି 22 ନମ୍ବରର ଉତ୍ତରଟି ହେବ ସି, ସମହର୍ତ୍ତିସ୍। ଇଏ ଶାସନ କାର୍ଯ୍ୟରେ ରେଭିନ୍ୟୁ କଲେକ୍ସନ୍ ଅଫିସର ଭାବରେ ଦାୟିତ୍ୱରେ ରହିଥିଲେ। ଏମାନଙ୍କ ଦାୟିତ୍ୱ ଥିଲା ରେଭିନ୍ୟୁ ସଂଗ୍ରହ କରିବା ଅଶୋକଙ୍କ ଶାସନ ସମୟରେ। ତାପରେ ଦେଖିବା ପିଲାମାନେ 23 ନମ୍ବର ପ୍ରଶ୍ନ, ଏ ଭିଡ଼ିଓର ଶେଷ ପ୍ରଶ୍ନ। 23 ନମ୍ବର ପ୍ରଶ୍ନ। Which of the following officer had in charge of cattle farm and pasture land? Bachbhumikas, Samarti, Ayuktas, Yuktas. କେଉଁ ଅଫିସର ଅଶୋକଙ୍କର ଶାସନ ସମୟରେ କେଟଲ ଫାର୍ମ, ମାନେ ଯେଉଁ ଗାଈ, ମାନେ ଯେଉଁ ଆମର ଗାଈ ଫାର୍ମ କରୁଛନ୍ତି, ଏବଂ ପାଷ୍ଟୋର ଲ୍ୟାଣ୍ଡସ୍, ଯେଉଁଗୁଡ଼ିକ କୃଷି ଉପଯୋଗୀ ଲ୍ୟାଣ୍ଡ, ଏଗୁଡ଼ିକର ଦାୟିତ୍ୱରେ କେଉଁ ଅଫିସର ଥିଲେ? ବାଚଭୂମିକସ୍, ସାମର୍ତ୍ତି, ଆୟୁକ୍ତସ୍, ଉକ୍ତସ୍। ତ ପିଲାମାନେ, ଏଇଠି 23 ନମ୍ବରର ଉତ୍ତର ହେବ ପିଲାମାନେ ବାଚଭୂମିକସ୍। ଇଏ ଅଫିସର ରହିଥିଲେ ଅଶୋକଙ୍କର ଶାସନ ସ୍ତର। ପିଲାମାନେ, ଏ ଅଫିସର ରହିଥିଲେ ଅଶୋକଙ୍କ ଶାସନ ସମୟରେ, ଯାହାଙ୍କ ଦାୟିତ୍ୱ ଥିଲା କେଟଲ ଫାର୍ମ କଥା ବୁଝିବେ, ପାଷ୍ଟର ଲ୍ୟାଣ୍ଡ କଥା ବୁଝିବେ। ବାଚଭୂମିକସ୍ ହେଉଛନ୍ତି ପିଲାମାନେ ଅଶୋକଙ୍କ ଶାସନ ସମୟରେ ଜଣେ ଅଫିସର। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ସେୟାର କରନ୍ତୁ। ବନ୍ଦେ ମାତରମ୍।